ସମସ୍ତଙ୍କୁ ସପ୍ରେମ ସାଇରାମ। ଡିସେମ୍ବର 31 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମର ସାଧନା କେଉଁ ଦିଗ ପ୍ରତି ନିର୍ଦ୍ଦେଶିତ ହେବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ବର୍ଣ୍ଣନା କରିଛନ୍ତି। ଆଲୋକ ଏକ ହେଲେ ମଧ୍ୟ ଛାଇ ଅନେକ ପ୍ରକାର ଓ ଆକାରର ହୋଇଥାଏ। ଯେତେବେଳେ ସେହି ଏକ ଅନେକଙ୍କ ଭିତରେ ପ୍ରତିଫଳିତ ହୁଅନ୍ତି ଏବଂ ଜୀବମାନଙ୍କ ମଧ୍ୟରେ ବହୁଗୁଣିତ ହୁଅନ୍ତି, ସେ ପ୍ରତ୍ୟେକଙ୍କ ଭିତରେ ଆତ୍ମା ରୂପରେ ପ୍ରକଟ ହୋଇଥିଲେ ମଧ୍ୟ ତାର କୌଣସି କର୍ମ ଦ୍ୱାରା ପ୍ରଭାବିତ ନ ହୋଇ କେବଳ ଏକ ଦ୍ରଷ୍ଟା ଭାବରେ ରୁହନ୍ତି। ଆତ୍ମା ହେଉଛି ଶାଶ୍ୱତ, ଆତ୍ମା ହିଁ ସତ୍ୟ। ତଥାପି ଯେହେତୁ ଏହା ମାଂସ, ହାଡ଼ ଏବଂ ଚର୍ମ ଭିତରେ ଘୋଡ଼ାଇ ହୋଇ ରହିଥାନ୍ତି, ମଣିଷ ନିଜର ଅନ୍ତର୍ନିହିତ ଆନନ୍ଦର ଉତ୍ସ ବଦଳରେ ବାହ୍ୟ ଆବରଣର ମାୟା ଉପରେ ବିଶ୍ୱାସ କରେ। ତେଣୁ ମଣିଷର ନିଜ ପ୍ରତି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟ ହେଉଛି ସେହି ଆବରଣ ଗୁଡ଼ିକ ଭିତରକୁ ପ୍ରବେଶ କରି ଉଚ୍ଚତର ଆନନ୍ଦକୁ ପ୍ରାପ୍ତ କରିବା, ଯାହା କେବଳ ତାର ଅନ୍ତର୍ନିହିତ ଆତ୍ମା ହିଁ ପ୍ରଦାନ କରିପାରିବ। ସମସ୍ତେ ନିଶ୍ଚିନ୍ତ ଭାବରେ ଆଗ୍ରହର ସହିତ ନିଜ ଭିତରେ ଥିବା ସେହି ଐକିକତ୍ୱର ନିୟମକୁ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବାକୁ ପଡ଼ିବ। ଏହି ନିକଟତର ହେବାର ପ୍ରକ୍ରିୟା ହେଉଛି ସମସ୍ତ ପ୍ରକାର ଆଧ୍ୟାତ୍ମିକ ସାଧନା ମଧ୍ୟରେ ଅଧିକ ଉପଯୋଗୀ। ସାଧନା ହେଉଛି ନିଜ କାମ୍ୟ ବସ୍ତୁକୁ ପାଇବା ପାଇଁ ପ୍ରଯତ୍ନ ଏବଂ ଚେଷ୍ଟା କରିବା। ସତ୍ୟ ମାର୍ଗରେ କରାଯାଉନଥିବା କାର୍ଯ୍ୟ ସାଧନା ବୋଲି କୁହାଯିବା ପାଇଁ ଯୋଗ୍ୟ ନୁହେଁ। ଆତ୍ମା ହେଉଛି ସର୍ବବ୍ୟାପୀ ଶାଶ୍ୱତ ସତ୍ୟ। ତେଣୁ ଏହାକୁ ଏହି ବିଶିଷ୍ଟତାପୂର୍ଣ୍ଣ ଅସ୍ଥାୟୀ ଜଗତରେ ଖୋଜି ପାଇହେବ ନାହିଁ। ଦିବ୍ୟତ୍ୱ ତୁମ ହୃଦୟରେ ହିଁ ଜାଜ୍ୱଲ୍ୟମାନ ଏବଂ ସେଠାରେ ପ୍ରାପ୍ତ କରିହେବ। ଯେତେଦିନ ପର୍ଯ୍ୟନ୍ତ ତୁମେ ଇନ୍ଦ୍ରିୟ ସୁଖର ବଶବର୍ତ୍ତୀ ହୋଇ ରହିଥିବ, ତୁମ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୋଇଛି ବୋଲି କୁହାଯାଇ ପାରିବ ନାହିଁ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆଜିର ଅନୁଚିନ୍ତାଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀ ସତ୍ୟସାଇ ବାବା।